ଆମ ରାଜ୍ୟରେ ଅନେକ କ୍ରୀଡ଼ା ପ୍ରତିଭା ଅଛନ୍ତି, ଯେଉଁମାନେ ଆଗକୁ ଆସିଲେ ଆମ ରାଜ୍ୟ କ୍ରୀଡ଼ାର ରାଜଧାନୀ ପାଲଟିଯିବ ସମଗ୍ର ଦେଶରେ। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାଭୂମିର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିବା ସହ ପ୍ରତିଭା ବିକାଶ କାର୍ଯ୍ୟକ୍ରମମାନ ଆୟୋଜନ କରୁଛନ୍ତି। ତେଣୁ ଆସନ୍ତା ହକି ବିଶ୍ୱକପ୍ ଉପଲକ୍ଷେ ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି କ୍ରମରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର 11 ଗୋଟି ସ୍କୁଲର 155ଟି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କୁତ୍ରମଗଡ଼ ରାମଚନ୍ଦ୍ର ଦେଓ ଉଚ୍ଚ ବିଦ୍ୟାଳୟ ପରିସରରେ ଗତ 2 ଦିନ ଧରି ଆୟୋଜିତ ହୋଇଯାଇଛି। ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ଗୋଲ ଫିଙ୍ଗା, ଥାଳିଆ ଫିଙ୍ଗା, ବର୍ଚ୍ଛା ଫିଙ୍ଗା ପରି ଅନେକ ଖେଳ ଆୟୋଜନ କରି ସେଥିରେ ଶ୍ରେଷ୍ଠ ବିବେଚିତ ହୋଇଥିବା 35 ଜଣ ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ରୂପେ ବିଇଓ ଜଗନ୍ନାଥ ସାହୁ ଓ ଏବିଓ ଏସ୍ ରୂପା ମାଝୀ ଉପସ୍ଥିତ ଥିବାବେଳେ ବିଚିତ୍ର ଛତ୍ରିଆ, କାହ୍ନୁଚରଣ ଆରୁଖ, ସୌର ସାଗର, ଅମରେନ୍ଦ୍ର ପ୍ରମୁଖ ପରିଚାଳନା କରିଥିଲେ। କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, A1 Odisha.